ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ, ଶ୍ରୀମନ୍ଦିର ଭିତରେ ମିଳୁଥିବା ଖଜା ମହାପ୍ରସାଦ। ପୁରୀ ଜିଲ୍ଲାପାଳ ଏକଥା ସ୍ପଷ୍ଟ କରିଛନ୍ତି। ଯଦି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ବାହାରୁ ଖଜା କିଣୁଛନ୍ତି, ତେବେ ପରଖିକୁ ଖଜା ନିଅନ୍ତୁ, କିନ୍ତୁ ମହାପ୍ରସାଦ ଭାବି କିଣନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟ ମହାପ୍ରସାଦ କହି ବିକ୍ରି କରନ୍ତୁ ନାହିଁ। ଯଦି ଏଭଳି କିଛି ନଜର ଆସେ, ତେବେ ସେହି ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୂର୍ବରୁ କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ଶ୍ରୀକ୍ଷେତ୍ରର 56 ଭୋଗର ଅଂଶବିଶେଷ ହେଉଛି ଖଜା। ପୁରୀ ଖଜାର ସ୍ୱାଦ ଏବଂ ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର। ଖଜାର ଲୋକପ୍ରିୟତାକୁ ଦେଖି ପୁରୀରେ ଶହ ଶହ ଖଜା ଦୋକାନ ଖୋଲିଛି, ଯାହାଫଳରେ ଧୀରେ ଧୀରେ ଖଜା ତାର ମାନ ହରାଇବାକୁ ବସିଲାଣି। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସୁଆର ମହାସୁଆର ନିଯୋଗ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ଏଇଟା ତ ଡେଫିନେଟଲି ଆମେ ସ୍ପଷ୍ଟ କରୁଛୁ କି ଏଇଟା ସେଟା ମହାପ୍ରସାଦ ନୁହଁ ଏବଂ ଯାହା ବି କିଣୁଛନ୍ତି ସେଟା ମାନେ କେଉଁ ମାନରେ ହେଇଛି, କେଉଁ ମାନେ ଘିଅ କିମ୍ବା କ'ଣ ୟୁଜ୍ ହେଇଛି, ତାକୁ ବି ଆମେ କେମିତି ତା ଦେହରେ ଟ୍ରାନ୍ସପାରେନ୍ସି ଆଣିବୁ, ତାକି ଲୋକମାନେ ଜାଣିବେ କି ସେ କ'ଣ କିଣୁଛନ୍ତି। ତାପରେ ମଧ୍ୟ ଆମେ ଆଲୋଚନାରେ ଅଛୁ ଫୁଡ଼୍ ସେଫ୍ଟି ଟିମ୍ ସହିତ। ତାକୁ ବି ଆମେ ଆଗାମୀ ଦିନରେ ତାକୁ ଆମେ ଏନଫୋର୍ସ କରିବୁ।
କେବଳ ଆମର ଯେଉଁ ଆନନ୍ଦ ବଜାରରେ ଯେଉଁ ମହାପ୍ରସାଦ ବିକ୍ରି ହୁଏ, ସେଇ ହିଁ ଜଗନ୍ନାଥଙ୍କର ଭୋଗ, ତା ବ୍ୟତୀତ ଆଉ କୌଣସି ଭୋଗ ନୁହଁ। ମୁଁ ଏତିକି ଅନୁରୋଧ କରିବି ଜିଲ୍ଲାପାଳ ଆଉ ଏସ୍ପି, ମନ୍ଦିର ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ମନ୍ଦିର ପାଖରେ ଯେଉଁ ସବୁ ଖଜା ଦୋକାନ ଅଛି, ତୁରନ୍ତ ତାକୁ ହଟିଆ କରାଯାଉ, ତାକୁ ହଟେଇକି ଅନ୍ୟ ଅନ୍ୟ ଜାଗାରେ ତାକୁ ସ୍ଥାନାନ୍ତରିତ କରାଯାଉ।